ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ମୁଁ ଚିକେନ୍ ପକୋଡ଼ାର ରେସିପି ଆପଣଙ୍କୁ ଦେଖେଇବା ପାଇଁ। ସେଥିପାଇଁ ମୁଁ ଆଜି ବଢ଼ିଆ ଚିକେନ୍ ପକୋଡ଼ାର ରେସିପି ଆଣିକି ଆସିଛି ପୁରା ମୋ ଷ୍ଟାଇଲରେ। ତ ଆପଣ ପ୍ଲିଜ୍ ଏଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏ ଷ୍ଟାଇଲର ଚିକେନ୍ ପକୋଡ଼ା ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଆପଣ ନିଶ୍ଚିନ୍ତ ଘରେ ବନେଇବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସ୍ପେଶାଲ ଚିକେନ୍ ପକୋଡ଼ାର ରେସିପି। ଚିକେନ୍ ପକୋଡା ବନେଇବା ପାଇଁ ମୁଁ ଏଠି ବୋନଲେସ୍ ଚିକେନ୍ ୟୁଜ୍ କରିଛି। ଆପଣ ବୋନ୍ ଥିବା ଚିକେନ୍ ମଧ୍ୟ ନିଶ୍ଚିନ୍ତ ୟୁଜ୍ କରିପାରିବେ, କିନ୍ତୁ ବୋନଲେସ୍ ଚିକେନରେ ଚିକେନ୍ ପକୋଡ଼ାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଏଠି 150 ଗ୍ରାମ ୟୁଜ୍ କରିଛି। ସେଥିରେ ମୁଁ ବାକି ସବୁ ସାମଗ୍ରୀ ପକାଇଦେବି। ଏଠି ଦେଖନ୍ତୁ, ମୁଁ ନେଇଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଥିରେ କି ବିଲକୁଲ ବି ସ୍ପାଇସି ନଥାଏ। ତ ଏଇଟା କେବଳ କଲର୍ ପାଇଁ ହିଁ ପକାଯାଏ। ତ ମୁଁ ଏଥିରୁ ନେଇଛି ଗୋଟେ ବଡ଼ ଚାମଚ। ଏଠି ନେଇଛି ମୁଁ ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ। ଏଠି ନେଇଛି ଗରମ ମସଲା ଗୋଟେ ଛୋଟ ଚାମଚ। ଏଠି ମୁଁ ନେଇଛି କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏଠି ମୁଁ ନେଇଛି ବହୁତ କମ୍ ହଳଦୀ ପାଉଡ଼ର। ତ ଏସବୁ ପକାଇଦେବି ଏଥିରେ। ଏବେ ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ, ଏଥିରୁ ମୁଁ ଛୋଟ ଚାମଚ ଗୋଟେ ୟୁଜ୍ କରିଛି, ତ ମୁଁ ଏଥିରେ ପକାଇଦେବି। ଏଠି ଅଦା ରସୁଣ ପେଷ୍ଟରୁ ମୁଁ ହାଫ୍ ଚାମଚ ୟୁଜ୍ କରିଛି, ତ ତାକୁ ପକାଇଦେବି ଏଥିରେ। ଏଠି ମୁଁ 2ଟା ବଡ଼ ଚାମଚ ନେଇଛି ବେସନ, ତ ତାକୁ ପକାଇଦେବି। ତାପରେ ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋରରୁ ଗୋଟେ ଚାମଚ, ତ ତାକୁ ମଧ୍ୟ ଏଥିରେ ମୁଁ ଦେଇଦେବି। ଏବେ ମୁଁ ସେଥିରେ ଦେଇଦେବି ଏଗ୍ ହ୍ୱାଇଟ୍। ଏଠି ମୁଁ ଅଳ୍ପ ରଖିଛି ଏଗ୍ ହ୍ୱାଇଟ୍, ସେଥିରେ ଦେଇଦେବି ଏବଂ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେବି। ପରେ ଯଦି ଦରକାର ହେବ ତାହେଲେ ଆମେ ଆଉ ମଧ୍ୟ ଏଗ୍ ହ୍ୱାଇଟ୍ ପକାଇବା। ଏଠି ମୁଁ କହି ରଖୁଛି, ମୁଁ ଏଠି ଯେଉଁ ଚିକେନ୍ ପକୋଡ଼ାର ରେସିପି କରିବି ଏଇଟା ମୋ ନିଜ ଅନୁସାରେ କରୁଛି, ତ ଆପଣ ବିଲକୁଲ ବି ଜଜ୍ କରନ୍ତୁନି। ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଘରେ ନିଶ୍ଚିନ୍ତ ବନାନ୍ତୁ। ତାପରେ ଯଦି ଭଲ ନ ଲାଗିଥିବ ଟେଷ୍ଟ ଏହାର, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟିକୁ ଡିସଲାଇକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏଠି ଆହୁରି ଦରକାର ହେଉଛି ଏଗ୍ ହ୍ୱାଇଟ୍, ତ ମୁଁ ଏଠି ଆଉ ପକେଇବି। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିକ୍ସ କରିଦେଇଛି। ଠିକ୍ ଏଇଭଳି ହିଁ ଶୁଖିଲା ହେବା ଦରକାର। ତ ଏବେ ଆମେ 5ରୁ 7 ମିନିଟ୍ ଆକୁ ରେଷ୍ଟ କରିବାକୁ ଦେବା, ତାପରେ ଆମେ ଆକୁ ଫ୍ରାଏ କରିବା। ଏବେ ଆମେ ଚିକେନକୁ ଫ୍ରାଏ କରିବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରିବାକୁ ନେଇଛି, ଆଉ ତେଲ ମଧ୍ୟ ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ମୁଁ ଏଇ ଚିକେନ ପିସ୍ ଗୁଡ଼ିକୁ ଗୋଟେ ଗୋଟେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଦେଖନ୍ତୁ, ଏବେ ସବୁ ଚିକେନ ମୁଁ ଦେଇସାରିଛି। କିଛି ସମୟ ଆକୁ ଏମିତି ହିଁ ଛାଡ଼ିଦେବା, ବିଲକୁଲ ବି ଗୋଳେଇବାନି। ଏବେ କିଛି ସମୟ ହେଇସାରିଲାଣି, ମୁଁ ଟିକେ ତାକୁ ଗୋଳେଇ ଦେବି। ଏବେ ଦେଖନ୍ତୁ, ଚିକେନ ଅଲମୋଷ୍ଟ ହେଇସାରିଲାଣି। ଏବେ ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କଟ୍ ଲଗେଇକି ନେଇଛି, ତ ଏଥିରେ ଦେଇଦେବି। ତା ସହ ମୁଁ ଦେଇଦେବି ଏଠି କିଛି ଭୃସଙ୍ଗ ପତ୍ର, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଳେଇ ଦେବି ଟିକେ ୟାକୁ। ଦେଖନ୍ତୁ, ଏବେ ଚିକେନକୁ ହାଲକା ପ୍ରେସ୍ କଲା ବେଳକୁ ସଫ୍ଟ ଲାଗୁଛି, ତା ଉପରୁ ମଧ୍ୟ ବହୁତ କ୍ରଞ୍ଚିନେସ୍ ଆସିଯାଇଛି କର୍ଣ୍ଣଫ୍ଲୋର କାରଣରୁ। ତ ସେଥିପାଇଁ କି ଆମର ଯେହେତୁ ଏଇଟା ରେଡ଼ି ହେଇଯାଇଛି, ଆମେ ଏଇଟାକୁ କାଢ଼ିଦେବା ଗୋଟେ ସର୍ଭିଂ ପ୍ଲେଟ୍କୁ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯେଉଁ ସମୟରେ ଖାଇବେ ସେଇ ସମୟରେ ହିଁ ଏଇଟାକୁ ବନାନ୍ତୁ ଆଉ ଗରମ ଗରମ ହିଁ ସର୍ଭ କରନ୍ତୁ। ତ ମୁଁ ଏଇଟା ଏବେ ଡେରି ନ କରିକି କାଢ଼ି ଦେଉଛି। ଦେଖନ୍ତୁ, ଆମର ଗରମା ଗରମ ଚିକେନ୍ ପକୋଡା ପୁରା ରେଡ଼ି ହେଇସାରିବା ପରେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। କାଶ୍ମୀରୀ ରେଡ୍ ଚିଲି ପାଉଡର କାରଣରୁ ମଧ୍ୟ ବହୁତ ହି ବଢ଼ିଆ କଲର୍ ଆସିଛି।
ଆପଣ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।